ଆଠଗଡ଼ ଠାରୁ ମୁଣ୍ଡଳି ଯାଇଥିବା ଇଏ କନ୍ଦରପୁର, ନଣ୍ଡେଲ, ରାଉତରାପୁର ରାସ୍ତା। ଇଏ ହେଉଛି ପାହାଡ଼। ଦେଖନ୍ତୁ, ଏ ପାହାଡ଼ ହେଉଛି ସମ୍ପୂର୍ଣ୍ଣ ମୟୂରମୟ। ଯୁଆଡ଼େ ଆପଣ ଦେଖିବେ, ସନ୍ଧ୍ୟା ହେଲେ କିମ୍ବା 4ଟା ବାଜିଲେ ରାସ୍ତା ଉପର ଯାକ ପୁରା ଭର୍ତ୍ତି ହେଇଯିବେ ମୟୂର। ମୟୂର ଦେଖିବା ପାଇଁ ଲୋକ ଆସିଯାଆନ୍ତି 4ଟା ପରେ। ଯୁଆଡ଼େ ଦେଖିବେ ମୟୂର। ଆଉ କିଛି ଛୋଟ ଛୋଟ ପିଲା ଯେତେବେଳେ ଯାଉଛନ୍ତି ଜଙ୍ଗଲକୁ, ଜଙ୍ଗଲକୁ ଗଲାବେଳେ ଏସବୁ ମୟୂର ପକ୍ଷୀ ସବୁ ପଡ଼ିଛି। ମୟୂର ପକ୍ଷୀ ଗୁଡ଼ିକୁ ସବୁ କଲେକ୍ସନ୍ କରିକି ଆଣୁଛନ୍ତି। ମୟୂର ପକ୍ଷୀ ଗୁଡ଼ିକୁ ସବୁ କଲେକ୍ସନ୍ କରିକି ଆଣୁଛନ୍ତି। ସିଧାସଳଖ ଦେଖନ୍ତୁ, ଇଏ ହେଉଛି ସବୁ ମୟୂର ପକ୍ଷୀ। ଦେଖନ୍ତୁ, ମୟୂର ପକ୍ଷୀ କେଡ଼େ ସୁନ୍ଦର ସୁନ୍ଦର ମୟୂର ପକ୍ଷୀ ସବୁ ହେଇଛି। ଏଗୁଡ଼ିକ ଏମାନେ ଛୋଟ ଛୋଟ ପିଲାମାନେ ସବୁ କନ୍ଦରପୁର, ରାଉତରାପୁର, ନଣ୍ଡେଲ ଅଞ୍ଚଳର ପିଲାମାନେ, ଛୋଟ ଛୋଟ ପିଲାମାନେ ସବୁ ଜଙ୍ଗଲକୁ ଯାଇକି ସେମାନେ ସବୁ କଲେକ୍ସନ୍ କରୁଛନ୍ତି। ଏବଂ ରାସ୍ତା ଦେଇକି ଯେତେବେଳେ ଆପଣମାନେ ଯାଉଛନ୍ତି, ନିହାତି କମରେ ଛୋଟ ପିଲାଠାରୁ ମୟୂରକୁ ସବୁ ପକ୍ଷୀକି ସବୁ କିଣିବେ। ଆଉ ଗୋଟିଏ ପିଲା ମଧ୍ୟ ଆସୁଛି। ଗୋଟେ ପିଲା ମଧ୍ୟ ତାର ହାତରେ ମଧ୍ୟ ମୟୂର ପକ୍ଷୀ ଅଛି। ଏସବୁ ପିଲାମାନେ ସବୁ ମୟୂରକୁ ପକ୍ଷୀ କଲେକ୍ସନ୍ କରୁଛନ୍ତି। ପାହାଡ଼ ଉପରକୁ ଯାଇକି ମୟୂର ପକ୍ଷୀ ସବୁ କଲେକ୍ସନ୍ କରୁଛନ୍ତି, ବିକ୍ରି କରୁଛନ୍ତି ଗୋଟାକ 20 ଟଙ୍କା ଲେଖା। ନିହାତି କମରେ ଆଠଗଡ଼ ଏ ଅଞ୍ଚଳରେ କନ୍ଦରପୁର ଜଙ୍ଗଲ ଭିତରେ ଦେଖୁଛନ୍ତି, ସିଧାସଳଖ ଦେଖୁଛନ୍ତି, ଏ ମୟୂର ପକ୍ଷୀ ନିହାତି କମରେ ପିଲାମାନଙ୍କର ହାତରେ ଶୋଭା ପାଉଛି। ଗୋଟିକ 20 ଟଙ୍କା, 10 ଟଙ୍କା, 15 ଟଙ୍କା, 20 ଟଙ୍କା ଲେଖା ଏଭଳି ଭାବରେ ସିଏ ତାଙ୍କର ବିକ୍ରି କରୁଛନ୍ତି। ଇଏ ଗୋଟେ, ଆଉ ଗୋଟେ ପିଲା ଦେଖ, ଇଏ ଗୋଟେ ମଧ୍ୟ। ଆମେ ଏଠି ଅନୁରୋଧ କରିବୁ, ଯେଉଁମାନେ ବି ରାସ୍ତା ଦେଇକି ଯାଉଛନ୍ତି, ଯେତେବେଳେ ଯାଉଛନ୍ତି, ଏ ପିଲାମାନଙ୍କ ଠାରୁ ଏ ମୟୂର ପକ୍ଷୀ କିଣନ୍ତୁ। କାରଣ ଏ ଗରିବ ଗୁରୁବା ପିଲାମାନେ ଯେଉଁମାନେ ଯାଉଛନ୍ତି, ପାହାଡ଼ରେ ବୁଲୁଛନ୍ତି, ସେମାନଙ୍କ ହାତରେ ମୟୂର ପକ୍ଷୀ ସବୁ ଅଛନ୍ତି। କିଛି ଲୋକ ମଧ୍ୟ ଦେଖନ୍ତୁ, କିଛି ଲୋକ ଆସିଛନ୍ତି କିଣିବା ପାଇଁ। ଯେତେବେଳେ ଯାଉଛନ୍ତି, ଦେଖନ୍ତୁ, ସିଧାସଳଖ ଏ ରାସ୍ତାରେ ଗଲାବେଳେ, ଆଠଗଡ଼ର ମୁଣ୍ଡଳି ରାସ୍ତାର କନ୍ଦରପୁର ରାସ୍ତାରେ ଗଲାବେଳେ ପିଲାମାନଙ୍କ ହାବୁଡ଼ରେ ପଡ଼ିଯାଉଛନ୍ତି। ଯେଉଁମାନେ ଯାଉଛନ୍ତି, ଲୋକ ମୟୂର ପକ୍ଷୀ କିଣୁଛନ୍ତି। ଏଇ ମୟୂର ପକ୍ଷୀ ଆଠଗଡ଼ ସହର ହେଉ କି କଟକ, ଭୁବନେଶ୍ୱର ହେଉ, ଯେକୌଣସି ସ୍ଥାନରେ ଆପଣ ମିଳୁଛନ୍ତି। ଏଭଳି ମୟୂର ପକ୍ଷୀ ଆପଣ କେଉଁଠି ପାଉନଥିବେ। ଇଏ କେବଳ ଯେଉଁ ମୟୂରମାନେ ଏଇସବୁ ଜଙ୍ଗଲ ଭିତରେ ଦେଖୁଛନ୍ତି, ଏଇ ଜଙ୍ଗଲ ହେଉଛି ମୟୂର, ସମ୍ପୂର୍ଣ୍ଣ ମୟୂର ଜଙ୍ଗଲ। ଏ ମୟୂର ଜଙ୍ଗଲରେ ପ୍ରାୟ ଶହ ଶହ, ହଜାର ହଜାର ସଂଖ୍ୟାରେ ମୟୂର ରହିଛନ୍ତି। ସେମାନଙ୍କର ପକ୍ଷୀ ଯେତେବେଳେ ଝାଡ଼ନ୍ତି, ଏ ପାହାଡ଼ ଉପରେ ସବୁ ପକ୍ଷୀ ରହେ। ଆଉ ସେ ପକ୍ଷୀ ଗୁଡ଼ିକୁ ଆଣିକି ଛୋଟ ଛୋଟ ପିଲାମାନେ ଯେତେବେଳେ ଯାଉଛନ୍ତି, ପାହାଡ଼କୁ ଯାଉଛନ୍ତି, ସେମାନଙ୍କ ପରିବାର ଲୋକମାନେ ଯାଉଛନ୍ତି, ସେମାନେ ସବୁ ଏଇ ପକ୍ଷୀ ଗୁଡ଼ିକ ଆଣୁଛନ୍ତି, ବିକ୍ରି କରୁଛନ୍ତି। ଛୋଟ ଛୋଟ ପିଲାମାନଙ୍କ ହାତକୁ ବଢ଼େଇ ଦେଉଛନ୍ତି। 10 ଟଙ୍କା, 20 ଟଙ୍କା, 15 ଟଙ୍କା ଲେଖା ଗୋଟେ ଗୋଟେ ମୟୂର ପକ୍ଷୀର। ଇଏ ଦେଖୁଛନ୍ତି, କେତେ ସୁନ୍ଦର ମୟୂର ଚନ୍ଦ୍ରିକା। ଏ ଯେଉଁ ମୟୂର ଚନ୍ଦ୍ରିକା ଦେଖୁଛନ୍ତି, ସିଧାସଳଖ ଦେଖନ୍ତୁ, କେତେ ସୁନ୍ଦର ହେଇଛି ମୟୂର ଚନ୍ଦ୍ରିକା ସବୁ। ଏସବୁ ଛୋଟ ଛୋଟ ପିଲାମାନଙ୍କ ହାତରେ ଶୋଭା ପାଉଛି। ମୟୂର ଚନ୍ଦ୍ରିକା ସବୁ ଶୋଭା ପାଉଛି। ପିଲାମାନଙ୍କ ଠାରୁ ଯେଉଁମାନେ ଯାଉଛନ୍ତି, ବାଟରେ ଗାଡ଼ି ନେଇକି ଯାଉଛନ୍ତି, ସେମାନେ ସବୁ ପିଲାମାନଙ୍କଠୁ କିଣି ନେଉଛନ୍ତି, ମୟୂର ପକ୍ଷୀ କିଣୁଛନ୍ତି। ଦେଖୁଛନ୍ତି, କିଣିବାର ସୁଯୋଗ ପାଉଛନ୍ତି। କାରଣ ଏଇ ଅଞ୍ଚଳରେ, ଆଠଗଡ଼ର ଏସବୁ ଜଙ୍ଗଲ ଗୁଡ଼ିକରେ ପ୍ରବଳ ସଂଖ୍ୟାରେ ମୟୂର ଅଛି। ଆଉ ମୟୂର ଯେତେବେଳେ ପକ୍ଷୀ ଝାଡ଼ନ୍ତି, ଏ ଲୋକମାନେ ସବୁ ଯାଇକି ସବୁ କିଣନ୍ତି, ଗୋଟେଇକି ଆଣନ୍ତି। ଗୋଟେଇକି ଆଣିଲା ପରେ ଏ ରାସ୍ତା ଉପରେ ସେମାନେ ସବୁ ବିକ୍ରି କରନ୍ତି। ଏ ଛୋଟ ପିଲା, ଅନେକ ଗୁଡ଼ିଏ ଲୋକ ଏଠି। ଆଉ କିଛି ଲୋକ ବର୍ତ୍ତମାନ ଆସିଲେଣି, ମୟୂର ପକ୍ଷୀ ନେଇକି ଆସିଲେଣି। ଆଉ କିଛି ଲୋକ ବର୍ତ୍ତମାନ ନେଇକି ଆସୁଛନ୍ତି ମୟୂର ପକ୍ଷୀ। ଜଣେ ବୟସ୍କ ଲୋକ ମଧ୍ୟ ନେଇକି ଆସୁଛନ୍ତି ମୟୂର ପକ୍ଷୀ। ତେଣୁ ଏଠି ମଧ୍ୟ ସିଏ ମଧ୍ୟ ତାଙ୍କ ହାତରେ ମୟୂର ପକ୍ଷୀ ରହିଛି। ଆଚ୍ଛା, ଆପଣ ଏଇ ଯେଉଁ ମୟୂର ପକ୍ଷୀ ସବୁ ନେଇକି ଆସୁଛନ୍ତି, ଏ ମୟୂର ପକ୍ଷୀ ସବୁ କେଉଁଠୁ କଲେକ୍ସନ୍ କରୁଛନ୍ତି?
ଆଜ୍ଞା, ଜଙ୍ଗଲରୁ ଯେଉଁ ପିଲା ଆଣୁଛନ୍ତି, ତାଙ୍କଠୁ କିଣିକି ଆଣିକି ବିକ୍ରି କରୁଛୁ।
କେତେ ଲେଖା ସବୁ କିଣୁଛନ୍ତି?
ଆଜ୍ଞା, ଏଇ 8 ଟଙ୍କା, 7 ଟଙ୍କା ଯାହା।
ଆଉ ଏଠି ଲୋକଙ୍କୁ ବିକିଲା ବେଳେ?
10 ଟଙ୍କା ବିକୁଛି ଆଉ।
ଆଚ୍ଛା, ଦେଖୁଛନ୍ତି, ଇଏ ଗୋଟେ ସୁନ୍ଦର ଦୃଶ୍ୟ, ମୟୂର ଚନ୍ଦ୍ରିକା, ମୟୂର ଚୂଳ। ଇଏ ଆଠଗଡ଼ ଅଞ୍ଚଳର ଏଇ ଯେଉଁ ରହିଛି, ବର୍ତ୍ତମାନ ଇଏ ଗୋଟେ ପର୍ଯ୍ୟଟନ ସ୍ଥଳୀ ଭାବରେ ହେଇଗଲାଣି। ଚମ୍ପାଦେଇ ଠାକୁରାଣୀଙ୍କର ଇଏ ହେଉଛି ରାସ୍ତା। ଏ ରାସ୍ତା ବର୍ତ୍ତମାନ ପ୍ରତିଦିନ ଏମିତି ପିଲାମାନେ ସଂଗ୍ରହ କରୁଛନ୍ତି, ସବୁ ମୟୂର ଚନ୍ଦ୍ରିକା ଧରି ବିକୁଛନ୍ତି। ଆଉ ଜଣେ ଲୋକ ଏଠି ଅଛନ୍ତି, ଆମେ ଆସନ୍ତୁ ତାଙ୍କୁ ପଚାରିବା। ଆପଣ ଏଇ ମୟୂର ଚନ୍ଦ୍ରିକା କିଣିଲା ପରେ କ'ଣ କରିବେ ଆକୁ?
ଭାଇ, ଭଗବାନ ପାଖରେ ରଖିବା। ଘରେ ଗୋଟେ ଆମର ଟ୍ରାଡିସନାଲି ଭଗବାନ କୃଷ୍ଣଙ୍କ ପାଖରେ ଲାଗେ, ଘରେ ନେଇ ରଖିବା।
କୃଷ୍ଣଙ୍କ ପାଖରେ ଲାଗେ। କେତେ ଏମିତି ମୟୂର ଏ ଅଞ୍ଚଳ ଭିତରେ, ଏଇ ପାହାଡ଼ ଉପରେ କେତେ ମୟୂର ଏମିତି ଅଛନ୍ତି?
ସେଠି ପ୍ରବଳ ଅଛନ୍ତି। ହେଲେ ଆମର ଏଠି ପୂଜା କରୁ, କିନ୍ତୁ ଯେଉଁ ଢାଲଟା ବର୍ଷା ଦିନେ ଛାଡ଼େ, ପିଲା ଗୋଟେଇକି ଆଣନ୍ତି ଆଉ ଘର ଚଳିବା ପାଇଁ ଆଉ।
ଶୁଣୁଛନ୍ତି, ଆଉ ଜଣେ ଲୋକ ଅଛନ୍ତି ଆମନ୍ତି। ଇଏ ମୟୂର ଚୂଳ ବର୍ତ୍ତମାନ ସେ କିଣିକି ନେଉଛନ୍ତି।
ଗୋଟେ ପୁରା ଛୋଟିଆ ପିଲା, ମାନେ ତାକୁ ସେ ମାନେ ଜୀବନ ଏପର୍ଯ୍ୟନ୍ତ ବି ସେ ଜାଣିନି, ଶିଖିବା ବି ଜାଣିନି, କିନ୍ତୁ ସେ ଆଣିକି ବିକ୍ରି କରୁଛି। ତା ଶ୍ରଦ୍ଧାରେ ଆମେ ନେଉଛୁ। ଆମେ ଠାକୁରଙ୍କ ପାଖରେ ଲଗାଉ କି ଆମ ଗାଡ଼ିରେ ରଖୁ, କିନ୍ତୁ ଆମେ ତାଠୁ ନେଉଛୁ।
ଆଉ ଗୋଟେ ବେଟର ଇଏ ହେଉଛି, ଆମେ ଯାହା ଶୁଣିଛୁ ମୁଁ, ମୟୂର ଚନ୍ଦ୍ରିକା ଯଦି ଘରେ ରଖିଲେ ଅସରପା, ଝିଟିପିଟି ଏମାନେ ଆସନ୍ତି ନାହିଁ। ତେଣୁ କମ୍ପ୍ୟୁଟର ପାଖରେ ହେଲା, କମ୍ପ୍ୟୁଟର ପାଖରେ ଠାକୁରଙ୍କ ମୂର୍ତ୍ତି ଅଛି କି ଫଟୋ ଅଛି, ସେଠି ଲଗେଇଲେ ଏଇଟା ହେଉଛି ଗୋଟେ ମାନେ ବେଟର ଏକ୍ସପିରିଏନ୍ସ ପ୍ଲସ୍ ବେନିଫିଟ୍, ପିଲାକୁ ପିଲାର ସାହାଯ୍ୟ ହେଲା, ଘରରେ ବି ମୟୂର ଚନ୍ଦ୍ରିକାର ଗୋଟେ ଅଦର ଇମ୍ପାକ୍ଟ ଅଛି। କାହିଁକିନା ଆମେ ସମସ୍ତେ ଜାଣିଛୁ ଶ୍ରୀକୃଷ୍ଣଙ୍କର ଚଏସ୍ ହେଉଛି ମୟୂର ଚନ୍ଦ୍ରିକା। ତାକୁ ନେଲେ ଗୋଟେ ଭଗବାନଙ୍କର ଗୋଟେ ଭଗବତ ଇଏ ରହିଲା, ପ୍ଲସ୍ ଏଇ ଯେଉଁ ରେପ୍ଟାଇଲ୍ସ ଲାଇକ୍ ଅସରପା ହେଲା, ଝିଟିପିଟି ହେଲା, ଏମାନେ ଆଉ ଯେଉଁ ଆସିକି ନଣ୍ଡି ଛାଡ଼ି ଦେଇ ପଳାଉଛନ୍ତି, ସିଏ ହବନି। ବେଶୀ ହେଉଛି ଆପଣଙ୍କର କମ୍ପ୍ୟୁଟର ଡିଭାଇସେସରେ ପାଖରେ ରଖିଲେ ଏଇଟା ହେଉଛି। ଏଇଟା ମୁଁ ବି ଏକ୍ସପିରିଏନ୍ସ କରିଛି। ତେଣୁ ଯାହା ହଉ, ପିଲାମାନେ କରୁଛନ୍ତି, ସେମାନେ ଆଗକୁ। କିନ୍ତୁ ପିଲା ପାଠ ପଢ଼ୁଛି ନା ନାହିଁ? କିନ୍ତୁ ଏମାନଙ୍କୁ ଏଇଟା ଛାଡ଼ିକି
କ'ଣ କହିବେ ଏଇ ମୟୂର ଚନ୍ଦ୍ରିକା ନେଲା ପରେ?
ବଢ଼ିଆ, ବହୁତ ଭଲ ଜିନିଷ। ତାର ବହୁତ ପଜିଟିଭ ସାଇଡ୍ ଅଛି, ବହୁତ ପଜିଟିଭ ସାଇଡ୍ ଅଛି, ବହୁତ ପଜିଟିଭ ସାଇଡ୍ ଅଛି। ନେଗେଟିଭିଟି ଗୁଡ଼ାକୁ ସବୁ ଇଏ କରିକି ସେ ପଜିଟିଭ ଆଡ଼କୁ ଯାଏ। ବହୁତ ଭଲ ଅଛି ଆଉ
ଜଣେ ଲୋକ ଅଛନ୍ତି, ସ୍ଥାନୀୟ ଅଞ୍ଚଳର ଲୋକ, ଜଣେ I specialist. କ'ଣ କହିବେ, ଏଇ ଅଞ୍ଚଳ ଭିତରେ ମୟୂର ଚୂଳ, ମୟୂର ଚନ୍ଦ୍ରିକା ବହୁଳ ଭାବରେ ବିକ୍ରି ହେଉଛି, ବହୁତ ମୟୂର ଏସବୁ ଜଙ୍ଗଲ ଭିତରେ ଅଛନ୍ତି।
ନମସ୍କାର। ମୁଁ ଏଇ କନ୍ଦରପୁର ଗ୍ରାମର ଜଣେ ଗ୍ରାମବାସୀ ଜଣେ ତଥା ମୁଁ ବୋର୍ଡ଼ ଅଫ୍ ଡାଇରେକ୍ଟର ହେଉଛି ଲିଙ୍କ I ହସ୍ପିଟାଲର। ମୁଁ ଏ ଗାଁରେ ଯେତେବେଳେ ପାଠ ପଢ଼ୁଥିଲି, ଏ ଗାଁରେ ଏ ପାଣି ପବନରେ ମୁଁ ବଢ଼ିଛି ସତ, କିନ୍ତୁ ଏତେ ମାନେ ଫରେଷ୍ଟ ସାଞ୍ଚୁରୀ କେବେ ଦେଖିନଥିଲି। ଏବେ ମୟୂର ଆଉ ଯେଉଁ କହୁଛନ୍ତି ହରିଣ, ଏସବୁ ଏତେ ବହୁଳ ମାତ୍ରାରେ ବର୍ତ୍ତମାନ ମୁଁ ଦେଖିବାକୁ ପାଉଛି। ଆଉ ମୟୂର ଚୂଳ ଯେଉଁ କହୁଛନ୍ତି, ମୟୂର ଚୂଳ ହେଉଛି କୃଷ୍ଣଙ୍କ ମଥାରେ ଶୋଭା ପାଉଛି। ଆଉ ସମସ୍ତେ ଯେଉଁମାନେ ଭାଗବତ ପ୍ରେମୀ, ପ୍ରକୃତରେ ମୟୂର ଚୂଳଟାକୁ ଭଲ ପାଉଛନ୍ତି। କାହିଁକି ନା ମୟୂର ଚୂଳଟା ଭଗବାନଙ୍କର ଗୋଟେ ଯେଉଁ କହନ୍ତିନି ଗୋଟେ ସନ୍ତକ। ତେଣୁ ତାକୁ ପାଇଗଲା ପରେ ସେମାନେ ନିଜକୁ ମନେ କରନ୍ତି, ଯାହା ହଉ ଭଗବାନ ମୋ ପାଖରେ ନିଶ୍ଚିତ ଭାବରେ ରହିଛନ୍ତି।
ଶୁଣୁଥିଲେ, ସ୍ଥାନୀୟ ଲୋକଙ୍କ ଠାରୁ ଶୁଣୁଥିଲେ ଏବଂ ଯେଉଁମାନେ ଯାଉଛନ୍ତି, ପର୍ଯ୍ୟଟକ ଯାଉଛନ୍ତି ଏ ଅଞ୍ଚଳ, ଏ ରାସ୍ତା ଦେଇ ଯେତେବେଳେ ଯାଉଛନ୍ତି, ସେମାନେ ନେଇଯାଉଛନ୍ତି, ପିଲାମାନଙ୍କ ଠାରୁ ମୟୂର ଚନ୍ଦ୍ରିକା ନେଉଛନ୍ତି, ଘରେ ଲଗେଇବେ। ଆଉ ଗୋଟିଏ ମଧ୍ୟ ନୂଆ ତଥ୍ୟ ଆଜି ମିଳିଲା ଯେ ଯେଉଁମାନଙ୍କର ଘରେ ଏଇ ଅସରପା, ଝିଟିପିଟି ପିଟି ହେଉଛି, ଯଦି ସେମାନଙ୍କର ଘରେ ଏଇ ମୟୂର ଚୁଳିକାକୁ ବା ମୟୂର ଚନ୍ଦ୍ରିକାକୁ ରଖାଯାଏ, ତାହେଲେ ଝିଟିପିଟି, ଅସରପା, ଜନ୍ଦା, ପିମ୍ପୁଡ଼ି ଏସବୁ ହେବ ନାହିଁ ବୋଲି ଯାହା ଜଣେ ବ୍ୟକ୍ତି ପର୍ଯ୍ୟଟକ କହୁଥିଲେ। ତ ନିହାତି କମରେ ଆଠଗଡ଼ ଅଞ୍ଚଳରେ ଏଇ ଯେଉଁ ପାହାଡ଼ ଆପଣଙ୍କୁ ଆଉଥରେ ଆମେ ଦେଖାଉଛୁ, ଇଏ ହେଉଛି ଚମ୍ପାଦେଇ ଠାକୁରାଣୀଙ୍କର ପୀଠର ପାହାଡ଼। ଏ ପୀଠରେ, ଏ ପାହାଡ଼ରେ ପୁରା ଶହ ଶହ ସଂଖ୍ୟା ନୁହଁ, ହଜାର ହଜାର ସଂଖ୍ୟାରେ ମୟୂର ବାସ କରୁଛନ୍ତି। ଆଉ ଅଳ୍ପ ସମୟ ପରେ ମଧ୍ୟ ଏ ରାସ୍ତା ଉପରେ ମଧ୍ୟ ମୟୂରମାନଙ୍କର ରାସ୍ତା ଉପରେ ଉଡ଼ିବା, ରାସ୍ତା ଉପରେ ବସିବାର ସମ୍ଭାବନା ଦେଖାଯିବାର ମଧ୍ୟ ଅନେକ ଲୋକ ଦେଖିବାକୁ ମଧ୍ୟ ଏ ସମୟକୁ ଆସୁଛନ୍ତି। Bureau news. ତେଣୁ ଏଠି ପ୍ରଶାସନକୁ, ଜଙ୍ଗଲ ବିଭାଗକୁ ଆମେ ଅନୁରୋଧ କରିବୁ, ଏ ଅଞ୍ଚଳର ଯେଉଁ ପର୍ଯ୍ୟଟନ ସ୍ଥଳୀ ଅଛି, ବନ ବିଭାଗ ଆ ଉପରେ ନଜର ଦେଲେ ନିହାତି କମରେ ମୟୂର ବଂଶର ସୁରକ୍ଷା ହୋଇପାରିବ। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ।